ସାମାନ୍ୟ ବଚସାକୁ ନେଇ ସମସ୍ତଙ୍କ ସାମ୍ନାରେ ଜଣେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରିଛି ଦୁର୍ବୃତ୍ତ। ଘଟଣା ଘଟିଛି ପାକିସ୍ତାନ କରାଚି ସହରରେ। ମଙ୍ଗଳବାର ସନ୍ଧ୍ୟାରେ କରାଚିରେ ଲୋକାଲ କ୍ୟାଫେ ଖୟାବାନ ଏ ବୁଖାରୀ ନିକଟରେ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। ମୃତକ ବୋଲଟିଭର ଆଙ୍କର ମୁରିଦ ଆବାସ ବୋଲି ସୂଚନା ରହୁଛି। ଖବର ପାଇ ପୋଲିସ ଅଭିଯୁକ୍ତକୁ ଗିରଫ କରିବାକୁ ଗଲାବେଳେ ଅଭିଯୁକ୍ତ ନିଜକୁ ଗୁଳି କରି ଆତ୍ମହତ୍ୟା ଉଦ୍ୟମ କରିଛି। ଅଭିଯୁକ୍ତ ଆତିଫ ଜମା ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛି। ଗତକାଲି ମୁରିଦ ଆବାସ ଏବଂ ଆତିଫ ମଧ୍ୟରେ ଟଙ୍କା ଲେଣଦେଣକୁ ନେଇ ବଚସା ହୋଇଥିଲା। ଏଥିରେ ରାଗିଯାଇ ଆତିଫ ମୁରିଦ ଏବଂ ତାର ସାଙ୍ଗ ଉପରେ ଗୁଳିମାଡ଼ କରିଥିଲା। ତୁରନ୍ତ ମୁରିଦ ଆବାସ ଏବଂ ତାଙ୍କ ସାଙ୍ଗ ଖୈଜର ହୟାତକୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।